କାରବାର ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବ୍ରହ୍ମପୁର ଅବକାରୀ ବିଭାଗ ମଙ୍ଗଳବାର ରାତିରେ ନିମଖଣ୍ଡି ଥାନା ଅନ୍ତର୍ଗତ ଜଗଦଳପୁର ରାସ୍ତାରେ ଏକ ପିକଅପ୍ ଭ୍ୟାନ୍ 450 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରବୀଣ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏକ ପେଟ୍ରୋଲିଂ ଦଳ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 05 AN 8663କୁ ଅଟକାଇ ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲା। ଯାଞ୍ଚ ସମୟରେ ଅଧିକାରୀମାନେ ଗାଡ଼ିର ପଛ ଡାଲାରେ ରଖାଯାଇଥିବା 15ଟି ଧଳା ବସ୍ତା ପାଇଥିଲେ। ପ୍ରତ୍ୟେକ ବସ୍ତାରେ ପ୍ରାୟ 30 କିଲୋଗ୍ରାମ ଗଞ୍ଜେଇ ଥିଲା, ଯାହାର ପରିମାଣ 450 କିଲୋଗ୍ରାମ। ଗାଡ଼ି ଡ୍ରାଇଭର ପରବେଶ, ବୟସ 32 ବର୍ଷ, ଯିଏକି ଉତ୍ତରପ୍ରଦେଶର ମୁର୍ଶିଦାବାଦର ବାସିନ୍ଦା ଅଟନ୍ତି, ତାଙ୍କୁ ଘଟଣାସ୍ଥଳରୁ ଗିରଫ କରାଯାଇଥିଲା। ଅବକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଚୋରା ଦ୍ରବ୍ୟ ଗଜପତିରୁ ଉତ୍ତରପ୍ରଦେଶକୁ ଚୋରା ଚାଲାଣ କରାଯାଉଥିଲା। ଅଭିଯୁକ୍ତଙ୍କୁ ଆଜି କୋର୍ଟରେ ହାଜର କରାଯିବ। ଜବତ ସମ୍ପର୍କରେ ପିଆର୍ ନମ୍ବର 118/2526 ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଛି। ଏସ୍ଆଇ ସୁଶ୍ରୀ ସଙ୍ଗୀତା ମହାପାତ୍ର, ବ୍ରହ୍ମପୁର ଅବକାରୀ ନମ୍ବର 2 ଏଏସ୍ଆଇ ଅଜୟ କୁମାର ସାହୁ, ସନ୍ତୋଷ କୁମାର ପାଢ଼ୀ, ଏସ୍ସି ମନୋରଞ୍ଜନ ମହାପାତ୍ର, ସରସ କୁମାର ପରିଡ଼ା, ଅବକାରୀ କନେଷ୍ଟବଳ ବାବୁଲା ମୁଦୁଲି ପ୍ରମୁଖ ଏହି ଚଢ଼ାଉରେ ସାମିଲ ଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।